Hello friends, happy new year ମୋର୍ ତରଫ ଆଣୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ହଉଛେ ଜାନୁଆରୀ 1 ତାରିଖ। ତ ଆମେ ସମସ୍ତେ ଏଇଟା ବାହାରିଛୁ ମନ୍ଦିର। ଆଉ ଆମର୍ ସାଙ୍ଗେ ଟିମା ଫେର୍ ଆଇଛେ ଆଜ ଆମର୍ ମୁନୁଟା ଦେଖୁନ୍। ଆଉ ଲମଲା ଯିବି କହିକିରି ବୋଲେ ତାକେ ବି ଆନି ଆଇଛୁ। ତ ମୁଇଁ ବାଟେ ଏଇଟା ଠିଆ ହେଇଥିଲୁ ବୋଲେ ଭାବିଲି ଟିକେ ଭିଡ଼ିଓ କରି ପକାସି ବୋଲି। ତ ଦେଖୁନ୍, ତ ଚାଲ ମନ୍ଦିର ଗଲେ ମୁଇଁ ଭିଡ଼ିଓ କରବି, ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ମନ୍ଦିର ପହଞ୍ଚି ଗଲୁ ବେଲେ ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ମୁଇଁ ଘରେ ଭଏସ୍ ଓଭର୍ ଦଉଛେଁ ବେଲେ ଇନେ ବାବୁ ଛୁଆ ଆଉ ଆମର୍ ଅକ୍ଷର ହେଇକିରି ଖେଲୁଛନ୍ ବେଲେ ହେଗରା ବି କେଚେର୍ କାଚର୍ ହଉଥିବେ, ଶୁଭାବା ଭେଲ୍ ଆପଣମାନଙ୍କୁ ଇଗ୍ନୋର କରବେ। ତ ଦେଖୁନ୍, ଇଟା ମନ୍ଦିର, ଇଟା ଯାଇଥିଲୁ ଆମେ ଜୟପୁର ଗଡ଼ ମନ୍ଦିର, ଆମର୍ ପାଖେ ଅଛେ, ବେଶୀ ଦୂର ନି ନା। ଦୂର ବୋଇଲେ ହେନ୍ତା ହେବା 6-7 କିଲୋମିଟର। ତ ଆମେ ହେଥିର୍ଲାଗି ପଲେଇ ଯାଇଥିଲୁ। ଆଉ ଏଇ ମନ୍ଦିରକେ ଦେଖୁନ୍, ପୁରା ବହୁତ ଭିଡ଼ ହେସନ୍ ଶ୍ରାବଣ ମାସେ। ଆଉ ଆଜ୍ ତ ଟିକେ କମ୍ ଭିଡ଼ ହେଲେ ଥିଲେ ନି, କମ୍ ଭିଡ଼ ବେଲେ କାଣା କି ଆମେ ଟିକେ ଲେଟ୍ ବି ଯାଇଥିଲୁ, ସବୁ ଭକ୍ତମାନେ ପୂଜା କରିକିରି ପଲେଇ ଯାଇଥିଲେ ନ। ଆଉ ବହୁତ ଭିଡ଼ ହେସନ୍ ପୁରା ଶ୍ରାବଣ ମାସେ, ପୁରା ଗୁଟେ ବି ମାନେ ଇନେ ଜାଗା ଟିକେ ବି ଆପଣମାନେ ପାଆନ୍ତିନି ଖାଲି, ସବୁଆଡ଼େ ପୁରା ଥିସନ୍ ଭକ୍ତ। କେବେ ଶ୍ରାବଣ ମାସ ଆଇଲେ ମୁଇଁ ଆପଣମାନଙ୍କୁ ସେୟାର କରବି, ଦେଖାବି ମନ୍ଦିର। ତ ଏଇଟା ଦେଖୁନ୍ ମନ୍ଦିର। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତରେ ଆମେ ଏଇଟା ଧାଡ଼ି ଲଗେଇଥିଲୁ ଲେଖେ ବେଲେ ପୂଜା କରୁଥିଲେ ବେଲେ ଆମେ ଠିଆ ହେଇଥିଲୁ ବାହାରେ। ତ ସେମାନେ ବାହାରବେ ବେଲେ ଆମେ ପୂଜା କର୍ମୁ। ଆଉ ବେଶୀ ଏନ୍ତା ଭିଡ଼ ଭାଡ଼ ପୁରା ଗୋଟେ ଗୋଟେ ଫ୍ୟାମିଲି ଛାଡ଼ୁଥିଲେ, ଆଉ ଖୁବ୍ ଲୋକ୍ ନି ଢୁକିକେ ଦଉଥିଲେ, କରୋନା ଲାଗି ତ ଜାନୁଛନ୍ ଆପଣମାନେ। ତ ଏଇଟା ମନ୍ଦିରକେ ଟିକେ ଦେଖି ଦେଇଥିଲି ସବୁଆଡ଼େ। ଆଉ ଏଇଟା ଦେଖୁନ୍, ଷଣ୍ଢ ବାବା ନେ ମୁଇଁ ପୂଜା କରୁଥିଲି। ଆଉ ଭିତରେ ପୂଜା କରବାରଟା ତ ଭିଡ଼ିଓ ନି କରି, କେନ୍ତା ହେଲେ ଏଇଟା କରବ ଭିଡ଼ିଓ, ସମସ୍ତେ ପୂଜା କରୁଥିଲୁ ବୋଲେ ଇନେ କଲି ବୋଲେ ଅକ୍ସର କରିଦଉଥିଲା ଭିଡ଼ିଓ ଟିକେ। ଆଉ ଇ ମନ୍ଦିରର କିନି ଗୋଟେ ପୌରାଣିକ କଥାଟେ ଅଛି ଯେ ଇ ମନ୍ଦିରଟା କିନି ନଦୀର ଇଫାଲେ ଅଛି ବେଲେ, ଆଉ ନଦୀର ସେ ପାଲେକା ଫେର୍ ଗୋଟେ ଗାଁଟେ ଅଛି। ତ ଆଗେ ପରେ ମାନେ ବଲଦ ଚରେଇକି ଆନୁଥିଲା ଜଣେକା, ହେଲେ ଗାଈ ବଲଦ ଚରେଇକି ଆନୁଥିଲା ବେଲେ ସେ ଗାଏଟା ପରେ ନଈ ଯେତେ ପାଏନ୍ ଆସିଥିଲେ ବି ପରେ ଯେତେ ପାଏନ୍ ଆଉଥିଲେ ବି ନଏଦ୍ ଡେଗିକିରି ମାନେ ଆଏସି ଆଉ ଇଫାଲେକା ସେ ଲିଙ୍ଗ ନେ ପରେ ଗୁରସ୍ ମାନେ ଦେଇକିରି ଯିସି, ହେନ୍ତା ପରେ ହଉଥିଲା ଆଗେ। ଆଉ ଇହାଦେ ତ ମାଚିସ୍ଟା ଦେଖୁନ୍, ବହୁତ ପବନ ଦଉଥିଲା ବେଲେ ଧୋକା ଦଉଥିଲା ବେଲେ ମୁଇଁ ମାରଲି ଦୁଇଥର କେତେ ଯିବି ଲିଭିଗଲା ବେଲେ ସେମାନେ ଏଇଟା ମାରିଦେବି ଦିଅ କହିଲେ ଆଉ ମାରିଦେଲେ। ତ ଇ ଫାଲେ ପରେ ନଦୀର ଇ ଫାଲକେ ଆସିକିରି ପରେ ଗାଏଟା ସବୁ ଦିନ ମାନେ ଗୁରସ୍ ଦେଇକିରି ଯାଉଥାଏ ବେଲେ ସେ ଗାଏ ଚରାସି ମାନେ କାଣା ଗଉଡ଼େ କି କାଣା ଯେ କହି ନି ପାରେ। ସେ ପରେ ମାନେ କାଁ ହେଲା ଯେ ଗାଏଟା ଯିସି ଡେଗିକିରି କହେଲା। ଆଉ ପରେ ଥରେ ଡେଗିକିରି ଆଇଲା ତାର୍ ସାଙ୍ଗେ ବେଲେ ଦେଖଲା ଯେ ପରେ ଶିବଙ୍କର୍ ଲିଙ୍ଗ ଫୁଟିଥିଲା ଇନେ ବେଲେ ସେ ଲିଙ୍ଗ ଉପରେ ପରେ ଗୁରସ୍ ଦଉଥିଲା ସେ ଗାଏଟା ବେଲେ ସବୁଦିନ ପରେ ହେନ୍ତା ହେଲା ବେଲେ ହେଥିର୍ଲାଗି ଇନେ ମନ୍ଦିରଟା ମାନେ ବନା ହେଇଛେ, ହେନ୍ତା କହେସନ୍ ଆମର୍ ଇଠାନେ। ଆଉ ପୌରାଣିକ କଥା ଏଇଟା ଗୁଟେ, ଆଉ ଏଇଟା ସତ୍ ଘଟଣା ପରେ କହେସନ୍। ତ ଏଇଟା ହେଥିର୍ଲାଗି ଆପଣମାନଙ୍କୁ ଟିକେ କହିଦେଲି ମୁଇଁ। ଆଉ ଇନେ ଦେଖ, ଅକ୍ଷର କାଣା ଘିନଛେ ଯେ। ଆଉ ଏଇଟା ଆମର ମୁନୁ ବାବୁ ବାଛୁଛେ। ଆଉ ମୁନୁ ବାବୁ ଏଇଟା ବେଲୁନ ଘିନବା ପରେ ସେ ତାକେ ବେଲୁନ ଭଲ୍ ଲାଗଲା ବେଲେ ଘିନବା। ଦେଖ ନ କେନ୍ତା ଠିଆ ହେଇଛି ଯେ ବୁଆଗୋ। ଆଉ ଏଇଟା ପଲେଇ ଆସବାର୍ ଟାଇମ୍ ନେ ବେଲୁନଟା ଘିନଲୁ। ଆଉ ତାର୍ କାଁ କାଁଟା ଖେଲବାର୍ ଘିନମୁ ବୋଲୁଥିଲେ ଆଉ ଏଟା ଘିନଲେ। ତ ଏଇଟା ମୁଇଁ ଭିଡ଼ିଓ ଟିକେ ବନାସି କହିଲି ଆଉ ବନେଇଥିଲି। ଆଉ ମନ୍ଦିରର ବାହୁରେ ଟିକେ ଏଇଟା ଦେଖେଇଛେଁ ଦେଖୁନ୍। ମୋର୍ କିନି ଖାଁସି ବି ଭଲସେ ଛାଡ଼େନି, ଥଣ୍ଡା ଜର ହଉଛେ ମତେ, ଛାଡ଼େନି ଭଲସେ, ହେଥିଲାଗି ମୁଇଁ ଭିଡ଼ିଓ ବି ଭଲସେ ନି ବନାବାର୍। ତ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଛୋଟ ଛୋଟ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଉ ଗଣେଶଙ୍କର ମନ୍ଦିର, ମାନେ ସବୁ ଭଗବାନଙ୍କର ଗୋଟେ ଛୋଟ ଛୋଟ ମନ୍ଦିର ଅଛେ। ତ ମୁଇଁ ଆପଣମାନଙ୍କୁ ଦେଖାବି ସବୁ। ତ ଚାଲୁନ୍।
ତ ଇଟା ପ୍ରଭୁ ଗଣେଶଙ୍କର ମନ୍ଦିର। ଦେଖୁନ୍, ତାଙ୍କୁ ପୂଜା ହେସି ତାଙ୍କର। ଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମାନେ ମନ୍ଦିର। ଆଉ ଏଟା ଦେଖୁନ୍। ଏଟା ରାଧାକୃଷ୍ଣ ମନ୍ଦିର। ସମଲେଇ ମାଙ୍କର ମନ୍ଦିର, ମୋର ଫେଭରେଟ୍ ଭଗବାନ। ଆଉ ଏଇଟା ରମ୍ଭା ଦେବୀଙ୍କ ମନ୍ଦିର। ଏଇଟା ହଉଛି ଭୈରବଙ୍କର ମନ୍ଦିର, ଭୈରବ ଦେବ। ଏଇଟା ହଉଛି ହନୁମାନଙ୍କ ମନ୍ଦିର। ଏଇଟା ହଉଛି ଶନିଙ୍କର ମନ୍ଦିର। ଦର୍ଶନ କଲୁ ଅକ୍ଷର? ଆ। ଆଉ ଏଇଟା ତାରିଣୀ ମନ୍ଦିର। ଯା, ଦର୍ଶନ କରିବୁ, ଯା ଭିତରକେ। କଲୁ। ଅକ୍ଷର। ହେଲା, ସିଧା ସିଧି ମନ୍ଦିର। ତ ଦେଖୁନ୍, ଇଟା ନଏଦ୍‌କେ ଯିବାର ବାଟ୍ ଅଛେ। ଆମେ କିନି ନଦୀ ଆଡ଼େ ଆକ୍ଚୁଆଲି ନିହା ଯାଉଁ। ବାବୁ ଛୁଆ ଛୋଟ୍‌ଟେ ଥିଲା ଯେତେବେଲେ କିନି ତାକେ ତାର୍ ବାଲ୍ ପକାବାର୍ ଲାଗି ମାନେ ଆମେ ଇନକେ ଆନିଥିଲୁ ନଏଦ୍‌କେ। ତ ନିହା ଯାଉଁ। ଅକ୍ଷର ବହୁତ ପୁରା ରାସ୍ତା ଅଛି, ଯାଇ ନି ପାରୁ। ବେଲେ ମୁଇଁ ଏତ୍କି ଦୂରକେ ଦେଖେଇ ଦଉଛେଁ, ସେ ନଦୀଟା ପୁରା ଦିଶବାର୍ ନି, ନଦୀଟା ପୁରା ଉପରେ ଅଛେ। ତ ଭଲସେ ଦିଶବାର୍ ବି ନି। ଦେଖୁନ୍, ପୁରା ଏତ୍କି ଦୂର ଯିମା, ଚାଲ। ଏତ୍କି ଦୂର ଦିଶୁଛେ କି? ଆମର ବାବୁ କୁନୁଟେ ଯେତେବେଲେ ଥିଲା କିନି, ତାର୍ ଆମେ ଚୁଟି ପକେଇଥିଲୁ ଆଉ ପୂଜା କରିଥିଲୁ। ତ ସେ କହୁଛି ମୁଇଁ ଛୋଟ ଥିଲି।
ଯାଉ ଯାଉ, ଟିକେ ଚଢ଼ି। ନୈତିକ, ଘର ଯିମା କି ନି? ଘର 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 ନି ଯାଉ କେ? ଘର ଯିମା, ଚଲ। ମା ନିକେ ଯିମା। ଆରେ ମା ନିକେ ଯିମା। ପାସରି ଦେଲୁ କା ମା କେ? ମା କେ ପାସରି ଦେଲୁ ନା? ନ ନି ଯାଏ, ସେ ରହିଯିବା। ଆସ ଭାଗମା, ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଘର ପଲେଇ ଆସିଲୁ। ଆଉ ଆଜ ନୂଆ ବରଷ ହେ, ତ ଭାବଲୁ ଭଗବାନଙ୍କର ଦର୍ଶନ କରିକିରି ନୂଆ ବରଷର ଆରମ୍ଭ କରବାରଟା ବହୁତ ଭଲ୍। ତ ସେଥିଲାଗି ମନ୍ଦିର ଯାଇଥିଲୁ। ଆଉ ଆପଣମାନେ କେନ୍ତା ନୂଆ ବରଷ ମାନୁଛନ୍ ଯେ କହିବେ କମେଣ୍ଟରେ। ଆଉ ମନ୍ଦିର ମୁଇଁ ଆପଣମାନଙ୍କୁ ଦେଖାଲି, କେନ୍ତା ଲାଗଲା ଯେ ବି କହିବେ। ଆଉ ଭଗବାନକେ ମୁଇଁ ଏତ୍କି କହୁଛେଁ ଯେ ଆପଣମାନଙ୍କର ଲାଗି ବି ନୂଆ ବରଷ ବହୁତ ବହୁତ ପୁରା ମାନେ ଭଗବାନ ଖୁସି ଥି ଭରି ଦଉନ୍। ଆଉ ତମର ଯେତ୍କି ବି ଦୁଃଖ ଅଛେ ସବୁ ଜୁନା ବରଷନେ ପଲେଇଗଲା, ଆଉ ନୂଆ ବରଷନେ ସବୁ ଭଗବାନ ଖାଲି ଖୁସି ଆନୁ, ଦୁଃଖ ନି ଆନୁ। ମୁଇଁ ଭଗବାନକେ ସେତ୍କି କହୁଛେଁ। ଆଉ ଭଲସେ ରହୁନ୍ ଆପଣମାନେ। ଆଉ ପ୍ଲିଜ୍ ଯଦି ଭଲ୍ ଲାଗିଥିବା ମୋର୍ ଭିଡ଼ିଓକେ ବେଲେ ଲାଇକ୍ଟେ କରିଦେବେ। ଆଉ ଯଦି କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରବାର୍କେ ଭୁଲବେନି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଯିବେ। ତ ସେତ୍କି କହବାର୍ ଲାଗି ଚାହୁଁଛେଁ। ତ ଠିକ୍ ଅଛେ, ଆଜି ଭିଡ଼ିଓ ଏତ୍କିନେ ମୁଇଁ ଏଣ୍ଡ କରୁଛେଁ। ଆଜି ନୂଆ ବର୍ଷର ଖାଲି ଟିକେ ବାଗିର ଭିଡ଼ିଓ ବନେଇଛେଁ, ବେଶୀ ନି ବନେଇ। ତ ଏତ୍କିନେ ମୋର ଆଜି ଭିଡ଼ିଓ ଏଣ୍ଡ କରୁଛେଁ। ଦେଖା ହେମା ମୋର୍ ନେକ୍ସଟ ଭିଡ଼ିଓରେ। ଆଉ ବାଏ ବାଏ।